ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ ସ୍ଥାନ ପାଇଲା ତାସ ଖେଳ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତର ପ୍ରଦର୍ଶନ। ତେବେ ଓଡ଼ିଶାରେ ତାସ ଖେଳର ଚାହିଦା ବେଶ ଅଧିକ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ତାସ ଖେଳ ବେଶ ପପୁଲାର ହୋଇସାରିଛି। ଲୋକମାନେ ତାସର ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ସେଥିମଧ୍ୟରୁ ମାଗ, ତିନପତି, ନାଟିସ୍ ଏବଂ 29 ଭଳି ଖେଳ ଖେଳାଯାଇଥାଏ। ପ୍ରତିଟି ଶ୍ରେଣୀର ଲୋକ ଏହି ଖେଳିଥାନ୍ତି। ତେବେ ସେ ଗଛ ତଳେ ହେଉ ବା ରାସ୍ତାକଡ଼ରେ ହେଉ, ସବୁଆଡ଼େ ଏହି ଖେଳ ଖେଳାଯାଇଥାଏ। କିନ୍ତୁ ବୋଧହୁଏ ଆପଣ ଜାଣିନଥିବେ, ଏହି ଖେଳକୁ ପ୍ରଥମ ଥର ପାଇଁ ଏବେ ଏସିଆନ୍ ଗେମ୍ସରେ ସ୍ଥାନ ଦିଆଯାଇଛି। କେବଳ ସେତିକି ନୁହେଁ, ଭାରତର ଦୁଇ ଜଣ ବ୍ୟକ୍ତି ଏସିଆନ୍ ଗେମ୍ସରେ ତାସ ଖେଳରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିସାରିଛନ୍ତି। ସୂଚନା ମୁତାବକ, ଭାରତର ଦୁଇ ଜଣ ବ୍ୟକ୍ତି ପ୍ରଣବ ବର୍ଦ୍ଧନ, ଯାହାଙ୍କର ବୟସ ହେଉଛି 60, ଏବଂ ଶିବନାଥ, ଯାହାଙ୍କର ବୟସ ହେଉଛି 56, ଏସିଆନ୍ ଗେମ୍ସରେ ତାସ ଖେଳରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏହି ଦୁଇ ଜଣ। ତେବେ ଏହି ଦୁଇ ଜଣ ଯେଉଁ ତାସ ଖେଳରେ ଭାଗ ନେଇଥିଲେ, ସେହି ଖେଳକୁ ବ୍ରିଜ୍ କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି, ପ୍ରଣବ ଏବଂ ଶିବନାଥଙ୍କ ଯୋଡ଼ିକୁ ଛାଡ଼ିଦେଲେ ଭାରତର ଆଉ ଦୁଇ ଯୋଡ଼ି ମଧ୍ୟ ଏସିଆନ୍ ଗେମ୍ସରେ ଭାଗ ନେଇଥିଲେ। କିନ୍ତୁ ଏହି ପ୍ରତିଯୋଗିତାରେ ଏହି ଦୁଇ ଯୋଡ଼ିଙ୍କୁ 333 ପଏଣ୍ଟ ମିଳିଥିଲା ଏବଂ ଏହି ଯୋଡ଼ି 5 ନମ୍ବରରେ ରହିଥିଲା। ତେବେ ମାନିବାକୁ ପଡ଼ିବ, ପ୍ରଥମ ଥର ସ୍ଥାନ ପାଇ ତାସ ଖେଳରେ ମଧ୍ୟ ଆମ ଭାରତ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
Easy go.